ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜିତେନ୍ଦ୍ର କୁମାର ନାଥ। ଆଜିଠୁ ଆରମ୍ଭ କରିଥିଲି ମୋର ଗୋଟେ ନୂଆ ଜର୍ଣ୍ଣି, ଗୋଟେ ନୂଆ ଆରମ୍ଭ ହେଲା ଆଜିଠୁ। ଯେମିତିକି ଯେଉଁମାନେ ମୋତେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କରିଛନ୍ତି କି ମୋତେ ଜାଣିଛନ୍ତି, ସେମାନେ ବହୁତ ଭଲସେ ଜାଣିଥିବେ ମୁଁ କ'ଣ କରେ। ମୁଁ ବାଏ ପ୍ରଫେସନ୍ ତ କହିବିନି, ବଟ୍ ବାଏ ପ୍ୟାସନ୍ ମୁଁ ଗୋଟେ ସୋସିଆଲ୍ ୱାର୍କର, ସୋସିଆଲ୍ ୱାର୍କ କରେ। ଓଡ଼ିଶା ସେବା ନାଁରେ ମୋର ଗୋଟେ ସଂଗଠନ ମଧ୍ୟ ଅଛି। 2021ରୁ ଆମ ସଂଗଠନଟା ଆରମ୍ଭ ହୋଇଥିଲା ଭୁବନେଶ୍ୱରରେ। ତ ସେବେଠାରୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ କି ଆମର ରହିଲା କ'ଣଟା, ଫ୍ରି ITS camp ହଉ କି ପ୍ଲାଣ୍ଟିଂ ହଉ, ଏସବୁ କାମ ଆମେ କରୁ। ତ ଏଇ ତ ଆରମ୍ଭ। ତ ଏବେ ମୁଁ ବାହାରିଛି ଜଗନ୍ନାଥ ନଗରରୁ, ଟିକେ ଗୋଟେ କାମ ଅଛି, ଗୋଟେ ଭାଇଟା ପାଖକୁ ଟିକେ ଯିବାର ଅଛି, ତା ପାଖକୁ ଜିନିଷ ଆଣିବାର ଅଛି। ଆଉ ସେ ଭାଇଟା ପାଖରୁ ଜିନିଷ ଆଣିବାର ଅଛି। ଜିନିଷ ମାନେ କ'ଣ, ମୋର ଗୋଟେ ପୁରୁଣା ଫୋନ୍ଟା ଅଛି, ଯେଉଁ ଫୋନ୍ଟା ମୁଁ ରିପେୟାରିଂ ପାଇଁ ଦେଇଥିଲି। ତ ଭାଇଟା ପାଖକୁ ଫୋନ୍ଟା ରିପେୟାରିଂ ପାଇଁ ଦେଇଥିଲି, ରିପେୟାରିଂ କରିକି ଆଣିବି। ଆଉ ବାକି ରହିଲା ଟିକେ ବୁଲାବୁଲି କରିଦେବା। ସନ୍ଧ୍ୟା ଟାଇମ୍ଟା ଭିଡ଼ ତ ବହୁତ ରହିବ, ନୋ ଡାଉଟ୍, ଭିଡ଼ ବହୁତ ଥାଏ ସନ୍ଧ୍ୟା ଟାଇମ୍। ଜଗନ୍ନାଥ ନଗର ହଉ କି ରସୁଲଗଡ଼ ଛକ ହଉ କି ଆମ ସେ ନୟାପଲ୍ଲୀ ରୋଡ଼ ବି ହଉ, ଜୟଦେବ ବିହାର ହଉ, ଭିଡ଼ ଟିକେ ରହିବ। ବଟ୍ ଭିଡ଼ରେ ବୁଲିବାର ମଜା, ସନ୍ଧ୍ୟାରେ ବାଇକ୍ ଧରି ବୁଲିବାର ମଜା, ଯେଉଁ ମଜା ଥାଏ ନା। ହଁ, ବାଇ ଏଇଟା ହେଉଛି ମୋର ପଲସର 220F, new ଜେନେରେସନ୍ଟା, ଆପଣମାନେ ଦେଖିଥାନ୍ତୁ। ତ 220Fଟା ନୂଆ ଜେନେରେସନ୍, ପୁରୁଣା ଜେନେରେସନ୍ ନୁହଁ। ଏବେ 2024ରେ ଏଇ ଗାଡ଼ି କିଣା ହେଇଥିଲା, 24, ସରି, 2023 ଏଣ୍ଡରେ ଗାଡ଼ି କିଣା ହେଇଥିଲା, ତ ଅଲମୋଷ୍ଟ 24 ହେଇଯାଉଛି। ଗାଡ଼ିକି ମେ ବି ବୋଧେ ବର୍ଷେ, ହଁ, ବର୍ଷେ ହେଇଯିବନି, କାହିଁକିନା ମୋ ଗାଡ଼ିର PUC ଏବେ ଏବେ ସରିଲା। ତ ବାକି ରହିଲା, କଣ୍ଟିନ୍ୟୁ କରିବା ରାସ୍ତା ଉପରେ। ଏଇଠି ରସୁଲଗଡ଼ ରୋଡ଼ଟା ଦେଖିଦିଅନ୍ତୁ, ପୁରା ହେଭି ଏପିକ୍ ଜାମ୍ ରହିଯାଏ ସନ୍ଧ୍ୟାବେଳେ। ଆଉ ରାସ୍ତା ବି କିଛି ଭଲ ନଥାଏ, ଛୁଆ ଗୁଡ଼ା ସାଇକେଲ ଫାଇକେଲ ପୁରେଇଦେବେ, ନାମ ନେଇଯିବେ ବହେ ଏଠିକା, ଅଯଥା ଶୁଖିଲା ଟେନସନ୍। ତ ଦେଖିନେବା ରାସ୍ତା, ଦେଖିଦିଅନ୍ତୁ ରାସ୍ତା କିଛି ଏମିତି ଅଛି, ବହୁତ ଧକର ଚକର ଧକର ଚକର। କ୍ୟାମେରା ଚେକ୍ ବି ଜାଣିପାରୁଥିବେ। ହଁ, ବାଇ ମୁଁ କୌଣସି କ୍ୟାମେରା ୟୁଜ୍ କରିନି, ମୁଁ ମୋର ଗୋଟେ ଫୋନ୍ଟେ ଅଛି, ସେ ଫୋନ୍ଟା ୟୁଜ୍ କରୁଛି ଏବେ। ଯେବେ ଦେଖିବା, ମାନେ ଚ୍ୟାନେଲ୍ର ରିଚ୍ ବଢ଼ୁ କି ଯାହା ବି ହଉ, ଦେଖାଯିବ ପରେ। ଯଦି ମୁଁ ପ୍ରଫେସନାଲି ଭିଡ଼ିଓ ବନେଇନି ତ ଏବେ ତ ପ୍ରଫେସନାଲି ବନେଇବିନି, ଏବେ ମୁଁ ଜଷ୍ଟ ଗୋଟେ ରିଲାକ୍ସେସନ୍ ପାଇଁ କି ଗୋଟେ ଟାଇମ୍ ପାସ୍ ପାଇଁ ମୁଁ ବନଉଛି। ହଁ, ବାଇ ଭିଡ଼ିଓ ମୁଁ କୌଣସି ପଇସା ଇଏ ପାଇଁ ବନଉନି, କାହିଁକିନା ପଇସା ମୋର ସେତିକି, ମୁଁ ମୋ ଲାଇଫ୍ରେ ପଇସାକୁ କେବେ ଇମ୍ପୋର୍ଟାନ୍ସ ଭାବେନି। ବଟ୍ ଭିଡ଼ିଓ ବନେଇବା ମୋର ଗୋଟେ ଇଚ୍ଛା ଥିଲା, ଗୋଟେ ଯେମିତିକି ଗୋଟେ ଖୁସି ଗୋଟେ ଲାଗେ ଭିଡ଼ିଓ ବନେଇବା ପାଇଁ। ମୁଁ ଆଗରୁ ବନଉଥିଲି, ଟିକଟକ୍ ବଗେରା ଭିଡ଼ିଓ ବନଉଥିଲି। ତ ଟିକଟକ୍ ବ୍ୟାନ୍ ହେଲା ପରେ ମୁଁ ଭିଡ଼ିଓ ବନେଇବା ପୁରା ବନ୍ଦ କରିଦେଇଥିଲି। ଏମିତି ଜଷ୍ଟ ଏବେ ମଝିରେ ବସି ବସି ମୁଁ ଛୋଟ ମୋଟ ଭିଡ଼ିଓ ବନାଏ ମୋ ଚ୍ୟାନେଲରେ, ଆପଣମାନେ ପୂର୍ବକୁ ଯାଇ ଦେଖିପାରିବେ ପୂର୍ବ ଭିଡ଼ିଓ ଗୁଡ଼ିକ। ବଟ୍ ମୁଁ ଭଏସ୍ ଓଭର୍ ଦିଏନି କି ଭଏସ୍ରେ କିଛି କହେନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋଟୋ ବ୍ଲଗିଂ ବନଉଛି ସନ୍ଧ୍ୟାରେ, ଜଣା ନାହିଁ କେମିତି କ'ଣ ବନୁଛି କି କେମିତି କ'ଣ ହେବ। ତ କ୍ୟାମେରା ସେଟଅପ୍ ଉପରେ ବି କିଛି ସେତିକି ଆଇଡ଼ିଆ ନାହିଁ କି ଅଡ଼ିଓ ଉପରେ ବି ସେତିକି ଭଲ ସାଉଣ୍ଡ, ମାନେ ଅଡ଼ିଓ ଉପରେ ମୋର ସେତିକି ଭଲ ନଲେଜ୍ ବି ନାହିଁ। ତ ଯାହା ଯେମିତି ହେଇଥିବ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ଭାଇଟା, ସାନ ଭାଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି ଭାବିକି ମୋତେ ଛୋଟ ଏକ୍ସକ୍ୟୁଜ୍ଟେ ଦେଇଦେବେ। ବଟ୍ ଭିଡ଼ିଓଟାକୁ ଲାଇକ୍ କରିକି, ସେୟାର କରି, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଭାଇକି ଟିକେ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ। ଆଉ ଭିଡ଼ିଓ ବନେଇବା ଗୋଟେ ଖୁସି ଗୋଟେ ଅଧିକା ଥାଏ, ବୁଝିଲେ? ବନଉଥିବେ, ବସିବେ, ଏଡ଼ିଟ୍ କରିବେ, ତ ଟିକେ ମାନେ ଭଲ ଲାଗେ, ଖୁସି ଲାଗେ। ଏ ପ୍ରଭୁ ଜଗନ୍ନାଥ! ଏଇ ରୋଡ଼ଟା ଟିକେ ଆସିଲେ ମୋର ଟେନସନ୍ ଥାଏ, କାହିଁକିନା କିଏ କେତେବେଳେ କେଉଁଠୁ ଗାଡ଼ିଟା ପିଟିଦେବ ନା, ତା ଠିକ୍ ନଥାଏ।
ଗାଡ଼ି ପିଟିବା ପାଇଁ ଲୋକଙ୍କୁ ରିଜନ୍ ଦରକାର ନଥାଏ, କାହିଁକିନା ଅଲରେଡ଼ି ରିଜନ୍ ଅଛି ଯେ ଗାଡ଼ି ପିଟି ହେଇପାରେ। ତାପରେ ଆଉ ଗୋଟେ ଅଛି, ଯଦି ରସୁଲଗଡ଼ରେ ଯଦି ଜାମ୍ ନଥିବ, ବ୍ରିଜ୍ ତଳେ ଯଦି ଜାମ୍ ନଥିବ, ଯେଉଁଟା ଆମର ପାର୍ଲା ମଣ୍ଡପ ଅଛି, ପାର୍ଲା ମଣ୍ଡପ ପାଖରେ ଯଦି ରାସ୍ତାଟା ଜାମ୍ ନଥିବ ତ ବହୁତ ଭଲସେ ଆମେ ଯିବା। ଆଉ ଯଦି ବାଇଚାନ୍ସ ରାସ୍ତା ଜାମ୍ ପଡ଼ିଗଲା, ଜାଣିନିଅ ବେଳା ଖରାପ ପଡ଼ିଲା, ଟିକେ ଟାଇମ୍ ଲାଗିବ ଯିବା ପାଇଁ 5-10 ମିନିଟ୍। ନହେଲେ ମୋତେ ବାକି ଅଲଗା ଟାଇମ୍ରେ ମୋତେ ମ୍ୟାକ୍ସ ମ୍ୟାକ୍ସ 20 ମିନିଟ୍ ଲାଗେ ମୋ ଘରଠୁ ନୟାପଲ୍ଲୀ ଯିବା ପାଇଁ। ଆଉ କି ମୋ ଘରଠୁ ନୟାପଲ୍ଲୀ ହଉ କି ମୋ ଘରଠୁ ଚାନ୍ଦନଗର ହଉ, ତ ମୁଁ ସବୁ ସେଇ ଏରିଆରେ ମୁଁ ଖଟି ମାରେ କି ସେଇ ଏରିଆରେ ମୁଁ ବସା ବସି କରେ। ସେ ଏରିଆରେ ମୁଁ ମ୍ୟାକ୍ସ ମ୍ୟାକ୍ସ କାମ ସବୁ ସେ ଏରିଆରେ ବି ଥାଏ। ତ ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ ଯେ କି ଖାଲି ମୋଟୋ ବ୍ଲଗିଂ କରିବା କି ଆମର ନର୍ମାଲ୍ ଡେଲି ଲାଇଫ୍ ବ୍ଲଗିଂ କରିବା। ଆକ୍ଚୁଆଲି ଡେଲି ଲାଇଫ୍ ବ୍ଲଗିଂ ପାଇଁ ମୋ ପାଖରେ ଟାଇମ୍ ନ ହେଇପାରେ, କାହିଁକିନା ମୋର ଟିକେ ଅଧିକା ସ୍କେଡ୍ୟୁଲ୍ ବି ରହିଯାଉଛି। ଯେମିତିକି ମୁଁ ଗୋଟେ କହିଲି ନା, ଯେମିତି ମୁଁ ସୋସିଆଲ୍ ୱାର୍କ କରୁଛି, ତ ମୋର ଗୋଟେ ଅର୍ଗାନାଇଜେସନ୍ ନିଜର ଅଛି, ଯେଉଁଥିରେ ଆମେ ପିଲାମାନେ ମିଶିକି ସବୁ କାମ କରୁଛୁ। ତ ମେ ବି ଡେଲି ବ୍ଲଗିଂ ପସିବୁଲ୍ ନୁହେଁ, ବଟ୍ ହଁ, ଯେଉଁଦିନ ପସିବୁଲ୍ ହେବ ବ୍ଲଗିଂ ପାଇଁ, ସେଦିନ ମୁଁ କରିଦେବି ବ୍ଲଗିଂ, ଆରାମସେ କରିବି, କିଛି ଇସ୍ୟୁ ନାହିଁ। ବଟ୍ ଆପଣମାନେ ମୋତେ କହିଦିଅନ୍ତୁ ଯେ ଯଦି ଭାଇ ଡେଲି ବ୍ଲଗିଂ ଦେଖିବାକୁ ଚାହୁଁଛନ୍ତି, ତ ଭାଇ ଟିକେ କଷ୍ଟ ହେବ। ଯଦି ଆପଣମାନଙ୍କ ଭଲ ପାଇବା ସେଇଭଳିଆ ମିଳିବ ତ ଡେଲି ଡେଲି ବ୍ଲଗିଂ ଆଣିବା। ଲାଇଫ୍ ଷ୍ଟାଇଲ୍ ବ୍ଲଗିଂ ତ ମୁଁ କରିବିନି, କାହିଁକିନା ମୁଁ ଶୋ କରିବା ପାଇଁ ଚାହୁଁନି। ଭଗବାନ ମୋତେ ଯାହା ଦେଇଛନ୍ତି କି ଯାହା ଦେବେ, ତ ମୁଁ ସେସବୁ ଶୋ କରିବିନି। ବଟ୍ ହଁ, ଆଜ୍ ଏ ଫ୍ୟାମିଲି ମୁଁ ଆପଣମାନଙ୍କୁ ଯେମିତି ଯେତିକି ଦେଖେଇବା କଥା ମୁଁ ଦେଖେଇ ପାରିବି, କିନ୍ତୁ ଲିମିଟ୍ରେ ଅଧିକା ମୁଁ କ୍ରସ୍ କରିବିନି, କାହିଁକିନା ପଛରେ ବି ବହୁତ ପ୍ରୋବ୍ଲେମ୍ ହେଇପାରେ। ଆଉ ବାକି ରହିଲା ମୋର ପ୍ରାଇଭେସି, ଭାଇ ମୋର ପ୍ରାଇଭେସି ବୋଲି କିଛି ନଥାଏ। ମୁଁ କେବଳ ରାତି 10ଟା ପରେ, ରାତି 10ଟାରୁ ସକାଳ 9ଟା ପର୍ଯ୍ୟନ୍ତ ମୋ ନିଜ ଦୁନିଆରେ ମୁଁ ନିଜେ ଥାଏ, ମୋ ଘରେ ମୁଁ ଥାଏ। ବାକି ଦିନ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ମୁଁ ଅଲଗା ଅଲଗା ଡିପାର୍ଟମେଣ୍ଟ ପାଇଁ କାମ କରିଥାଏ। ଯେମିତିକି ମୋ ନିଜର ଗୋଟେ କାମ ଅଛି, ତ ମୁଁ ତାକୁ କରିଦିଏ। ମାନେ ନିଜର କାମ ମାନେ ସେ ଟାଇମ୍ ହେଉଛି ମୁଁ ପବ୍ଲିକ୍ ସର୍ଭେଣ୍ଟ ଜଣେ, ତ ମୁଁ ଲୋକମାନଙ୍କ ସେବକ। ତ ସେଇ ଟାଇମ୍ରେ ମୁଁ ତାଙ୍କମାନଙ୍କ ସେବା କରେ। ଏମିତି ନୁହଁ ଯେ ଭାଇ ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି କି what ever that, ମୁଁ କରିନି। ମୁଁ ସର୍ଭିସ୍ ଜବ୍ ଆଜି ଯାଏଁ କରିନି କି ଜବ୍ କରିବାକୁ ବି ଇନ୍ ଫ୍ୟୁଚର୍ ମୁଁ ଚାହେଁନି। କାହିଁକିନା ମୋତେ ଭାଇ thank ଗଡ଼୍ କି ରାସ୍ତା ଆଜି ପୁରା ଫାଙ୍କା ଅଛି, ନହେଲେ ପାର୍ଲା ମଣ୍ଡପଠୁ ପୁରା ହେଭି ଜାମ୍ ଥାଏ ରେ ଭାଇ। ମାନେ ବିଶ୍ୱାସ କରିବେନି, ଏମିତିଆ ଜାମ୍ ଥାଏ, ମୋ ଜାମ୍ରେ ବି ବେଳେବେଳେ ମୋ ମୁଣ୍ଡ ବିନ୍ଧାଏ। ବଟ୍ ଫିର୍ ବି ଟିକେ ଜାଗାରେ ଟିକେ ନା ଟିକେ କେଉଁଠି ଟିକେ ଜାମ୍ ରହିଯାଏ। ତ ଯେହେତୁ ମେନ୍ ସ୍ପଟେଡ଼ ଏରିଆରେ ରହୁଛି, ତ ଟିକେ ଜାମ୍ ରହିଯାଏ, ତ ସେଥିପାଇଁ ଟେନସନ୍ ନିଏନି। ବଟ୍ ହଁ, ଯେଉଁଦିନ ପାର୍ଲା ମଣ୍ଡପ ପାଖରେ ଜାମ୍ ଲାଗିଥାଏ ନା, ତ ସେଦିନ ପୁରା ରସୁଲଗଡ଼ ଟ୍ରାଫିକ୍ ପର୍ଯ୍ୟନ୍ତ ଜାମ୍ ଥାଏ। ଏମିତି ଇନଫ୍ୟାକ୍ଟ ବ୍ରିଜ୍ କ୍ରସିଂ ପର୍ଯ୍ୟନ୍ତ ବି ମାନେ ଜାମ୍ ଥାଏ। ସେଇଟା ଟିକେ ଟେନସନ୍ ଲାଗେ ଯେ ଭାଇ କ'ଣ ଏତେ ଜାମ୍ ରହୁଛି, ଗାଡ଼ି କେମିତି ନେବା, ଗାଡ଼ି ହିଟ୍ ହେଇଯାଏ ବହେ। ଯେଉଁମାନେ ସବୁ ପଲସର ଛୁଉଁଛନ୍ତି, ଚଲାଉଛନ୍ତି, ସେମାନେ ଜାଣିଥିବେ ଯେ କେମିତି ହିଟ୍ ହୁଏ ଗାଡ଼ିଟା। ମାନେ ବୁଲେଟ୍ ଯେମିତି ହିଟ୍ ହୁଏ ଯେ 220 ଲଗଭଗ ସେଇଭଳିଆ ହିଟ୍ ହେଇଯାଏ। ଫିର୍ ବି ଗାଡ଼ି ମାନେ ଗାଡ଼ି। ହଁ, ମେନ୍ କଥା ମୁଁ ଆଉ ଟିକେ ଭୁଲିଗଲି, ଆଉ ଗୋଟେ କହୁଥିଲି ମୁଁ ଆକ୍ଚୁଆଲି ଭୁଲିଗଲି। ମୋର ଏଇଟା ହେଉଛି ବହୁତ ଖରାପ ଗୁଣ, ମୋର ଭୁଲା ଗୁଣ। ହଁ ଭାଇ, ଆକ୍ଚୁଆଲି ମୁଁ ଜବ୍ କରିବାକୁ ଚାହେଁନି, କାହିଁକିନା ମୁଁ ଜବ୍ କରୁଥିଲି ଆଗରୁ, ମନା କରୁନି। ମୁଁ ଏୟାରଟେଲ୍ରେ ଗୋଟେ ଥିଲି, ଆଜ୍ ଏ ଏଜେଣ୍ଟ ଟାଇପ୍ର ଗୋଟେ ଜବ୍ କରିଥିଲି ଏୟାରଟେଲ୍ରେ। ବଟ୍ ସେତେବେଳେ ମୋତେ ଟିକେ ମାନେ ସିନିୟର୍ସ ମାନେ କୁହନ୍ତି ନା, ତାଙ୍କ ଉପରେ ବି ଜଣେ ସିନିୟର୍ସ ଥାଏ। ତ ସିନିୟର୍ସ ମାନେ ଯେତେବେଳକୁ ତାଙ୍କ ଉପରକୁ ଚଢ଼ିବେ, ତ ଏମାନେ ବାଧ୍ୟ ହେଇକି ଆମ ଉପରେ ଚଢ଼ିବେ ନା। ତ ଆମେ ବି କ'ଣ କରିବୁ, ବାଧ୍ୟ ହେଇକି ଆମ ଜୁନିୟରମାନଙ୍କ ଉପରେ ଚଢ଼ିବାକୁ ବାଧ୍ୟ ହଉ ଆମେ। ମୋତେ ଭଲ ଲାଗେନି ଯେ କାହାକୁ ଖରାପ କହିବା କି ଖରାପ ଯେ ଶୁଣିବା କିଛି ନ ଲୋଭ ନ କଲେ। ହଁ ଭାଇ, ଆଜି ଟାର୍ଗେଟ୍ ପୁରା ହେଉନି, କାହିଁକିନା ପ୍ରୋବ୍ଲେମ୍ ହେଇଥିବ, ଟାର୍ଗେଟ୍ ପୁରା ହେଉନି। ଏହା ନୁହଁ ଯେ କି ସବୁଦିନ ଟାର୍ଗେଟ୍ ପୁରା ହେବ। ତ ସିନିୟର ମାନେ ସେ କଥା ବୁଝନ୍ତିନି, ସେମାନେ ଓଲଟି ଆମକୁ ଶୋଧନ୍ତି, ଏ ଭାଇ ତୁ ଟାର୍ଗେଟ୍ ପୁରା କରୁନୁ କାହିଁକି, ତ କ'ଣ ଇସ୍ୟୁ ହେଇଛି? ଭାଇ ଭଲସେ କଥା ହେଇପାରିବ, ବଟ୍ ସେମାନେ କ'ଣ କରନ୍ତି ନା ଭାଇ, ଭାଷା ଲଗେଇକି ୟୁଜ୍ କରନ୍ତି, ଯେଉଁ ଭାଷା ମୁଁ ଭାବୁନି ଯେ କହିବା ଠିକ୍ ହେବ। ତ ମୋତେ ବି ମୋ ଜୁନିୟରମାନଙ୍କୁ ଗାଳି କରିବାକୁ ଭଲ ଲାଗେନି, କାହିଁକିନା କ'ଣ ଭାଇ, ତାଙ୍କୁ କ'ଣ ଗାଳି କରିବୁ ଭାଇ, ଭୁଲ ତ ଆମର ନା। କିନ୍ତୁ ସିନିୟର ବୁଝନ୍ତିନି ଯେ ଭାଇ ଭୁଲଟା କାହାର। କିନ୍ତୁ ମୁଁ ଜାଣିଛି ଭାଇ ମୋର ଭୁଲ ଥିଲା, ମୁଁ ପ୍ରଫେସନାଲି ଟାଇମ୍ ଦେଇପାରୁନଥିଲି ଜବ୍ ଉପରେ, କାହିଁକିନା ମୋର ଏତେ ମୁଁ ସେଠି ଶିଖିବା ପାଇଁ ଜଷ୍ଟ ଯାଇଥିଲି। ଜୁନିୟରମାନଙ୍କୁ କିଛି କହେ ବି ନାହିଁ। ଏଇ ହେଲା କଥା। ସେଇଥିପାଇଁ ମୁଁ ଜବ୍ କରିବାକୁ ଚାହୁଁନି, ନେକ୍ସଟ କେବେ ବି ଜବ୍ କରିବାକୁ ଚାହୁଁନି। ବହୁତ ସାରା ଜବ୍ ଅଫର୍ ତାପରେ ଆଇଛି। ଏୟାରଟେଲ୍ ଛାଡ଼ିଲା ପରେ ଜିଓରୁ ଆଇଛି, ଜିଆଇରୁ ବି ଆଇଛି, ବିଏସ୍ଏନ୍ଏଲ୍ରୁ ଆଇଛି। ଜବ୍ଟା ପୁରା ପଛରେ ଲଗେଇଥିଲା। ତ କହିଲି ନା ଭାଇ, ଜବ୍ ମୁଁ ଅଫର୍ ବହୁତ ଜାଗାରୁ ଆଇଛି। ଇନଫ୍ୟାକ୍ଟ ମୋର ବହୁତ ମାନେ ବଡ଼ ବଡ଼ ମୋ ଫ୍ୟାମିଲିରେ ବି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ବଡ଼ ବଡ଼ ଜାଗାରେ ଜବ୍ କରୁଛନ୍ତି। କିନ୍ତୁ ବଟ୍ ମୁଁ ଚାହୁଁନି ବି ଆଉ ଜବ୍ କରିବା ପାଇଁ। ଭାଇ, ଯେତିକି ଭଗବାନ ଦେଉଛନ୍ତି, ଛୋଟ ମୋଟ ଷ୍ଟାର୍ଟଅପ୍ରୁ ଯେତିକି ଭଗବାନ ଦେଇଛନ୍ତି ନା, ବହୁତ ଦେଉଛନ୍ତି। ଆଉ ଭଗବାନଙ୍କ ଦୟାରୁ ଆଜି ଯାଏ କେବେ ଉପାସ ରହିବାକୁ ପଡ଼ିନି ମୋତେ। କଥା ଭାଇ, ତାପରେ ରହିଲା ଯେ ଭାଇ ଭିଡ଼ିଓ ଏବେ ବହୁତ ପିଲା ପଚାରେ, ଭାଇ ତୁମେ ଯଦି ପଇସା କମେଇବାକୁ ଚାହୁଁନ ତ ୟୁଟ୍ୟୁବରେ ତୁମେ କ'ଣ କରିବ? ଭାଇ, ୟୁଟ୍ୟୁବରେ ମୁଁ କହିଲି ନା, ଭିଡ଼ିଓ ଯେମିତି ମୋର ଇଚ୍ଛା ଥାଏ ବନେଇବା ପାଇଁ ମୁଁ ବନେଇବି। ତ ପଇସା ଆଜି ଅଛି କାଲି ନଥାଇପାରେ, ତ ସେଟା ମ୍ୟାଟର୍ ନୁହଁ। ବାକି ଆପଣ ରାସ୍ତା ଏନ୍ଜୟ କରନ୍ତୁ, ମୁଁ ଟିକେ ରାସ୍ତା ଚଲେଇକି ବସିଛି। ଭାଇ ସେଇଥିପାଇଁ କୁହନ୍ତି ଝିଅ ପିଲାଙ୍କୁ ଗାଡ଼ି ଚଲେଇବା ପାଇଁ ଲାଇସେନ୍ସ ଦବନି, କାହିଁକିନା ଭାଇ ପୁରା କଟ୍ ମାରିକି ନେଉଛି ସାଇଡ଼ରୁ। ଭାଇ, ମୁଁ ଭାବୁଥିଲି ପୁଅମାନେ କେବଳ କଟ୍ ମାରନ୍ତି, ଝିଅମାନେ ଆଜିକାଲି ବହୁତ କଟ୍ ମାରୁଛନ୍ତି। ପ୍ରଭୁ ଦେଖା ଦେ, ଲୋକଙ୍କୁ ବୁଦ୍ଧି ତ ଦେ। ବାସ୍, ପହଞ୍ଚିଗଲୁ ମହାରାଜା ହଲ୍ ପାଖାପାଖି। ସେଇ ଫ୍ଲାଏଓଭରରେ ଯାଉଛୁ, ଟାଉନ୍ ହଲ୍ ହେଇନୁ, ଟାଉନ୍ ହଲ୍ ହବୁ। ସେ ଜୟଦେବ ବିହାର ଆଉ ଜୟଦେବ କ୍ରସିଂ ପାଖରେ ବୋଧେ କଟିବାର ଅଛି ତଳକୁ। ଦେଖିବା ରାସ୍ତା ସିଚୁଏସନ୍ ଦେଖି କଟିବା, ନହେଲେ ଆମ ବେଷ୍ଟ ତ ଆମର ସେପଟ ନୟାପଲ୍ଲୀ ରୋଡ଼ଟା, ରୋଡ଼ ଖରାପ ନା, କିନ୍ତୁ ଫାଙ୍କା ଥିବ। ଯେହେତୁ ଫାଙ୍କା ସେଇଥିପାଇଁ ରୋଡ଼ ଟିକେ ଖରାପ ରହିଯାଇଛି ଆଉ ବାକି କିଛି ନୁହଁ, ସେଇଭଳିଆ କଥା, ଦୁଃଖରେ ସୁଖରେ ଚାଲୁ ସେମିତି। ଦେଖିଲେ ମୋ ଗାଡ଼ିକୁ ବେଶୀ ସ୍ପିଡ଼ ମୁଁ ନିଏନି, ସେଇ 40, 50, 45 ଏଇଭଳିଆ ମୁଁ ସ୍ପିଡ଼ରେ ନିଏ। ଏଇ ଗୋଟେ ଇଣ୍ଟରସେପ୍ଟର ବାବା। ଦେଖିଛନ୍ତି ପୁରା ଜାମ୍, ମାନେ ଅଲଗା ପ୍ରକାର ଜାମ୍ ଅଛି। ନା ନା, ଏଇଟା ଏଇ କ୍ରସିଂ ପଏଣ୍ଟ ପାଖେ ଜାମ୍ ଅଛି, ନହେଲେ ସେପଟକୁ ଭାବୁଛି ବୋଧେ କ୍ଲିଅର୍ ଅଛି। ଏଟା RTO tour interceptor, RTO tour. ତ ବାକି ଯଦି ମୋବାଇଲଟା କାମ ନ ହେଇଥିବ କି ଭାଇ ଦୋକାନକୁ ନ ଆଇଥିବେ, ତ ଯିବା ଗୋଟେ 3 ନମ୍ବର କେଶରୀ ହଲ୍ ପଛପଟେ, କେଶରୀ ହଲ୍ ପଛପଟେ ନୁହଁ, କେଶରୀ ହଲ୍ ପାଖରେ ଗୋଟେ ଅଛି ଆମର ଭଲ ଚାହା ଦୋକାନଟା ଗୋଟେ ଅଛି, ଗୋଟେ ଚାହା ଗୋଟେ ମାରିକି ଆସିବା। ତ ଦେଖିବା ଯେ ଭାଇ ଆସିଛି କି ଭାଇ ନ ଆଇଛି। ଆଇଥିଲା ତ ଭାଇକି ଫୋନ୍ କରାହେବ। ତାପରେ ତ ଏଇ ଚାଲ। ତ ଏଇଟା ହେଉଛି ନୟାପଲ୍ଲୀ ରୋଡ଼ଟା, ସରି, ନୟାପଲ୍ଲୀ ଭୁଲ କହିଲି, ଏଇଟା ହେଉଛି ଜୟଦେବ ବିହାରରୁ କଳିଙ୍ଗ ଷ୍ଟାଡ଼ିୟମ୍ ରୋଡ଼ଟା। ଏଠି ଲେଫ୍ଟ ସାଇଡ଼୍ରେ ଆମର ଅଛି, ଲେଫ୍ଟ ସାଇଡ଼୍ରେ ଆମର ତିରୁପତି ବାଲାଜୀ ଟେମ୍ପଲ୍ ଗୋଟେ ଅଛି ଭୁବନେଶ୍ୱର, ସେଇଟା ଗଲା। ଏପଟେ ରାଇଟ୍ ସାଇଡ଼୍ରେ ମୋର ଅଛି ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ଗୁଡ଼ିକ, 6, 7, 5, 3 ଏମିତିଆ ଗେଟ୍ ସବୁ ଅଛି। ଆଉ ପୁଣି ତ ଲେଫ୍ଟ ସାଇଡ଼୍ରେ ଅଛି କ'ଣ ନା ଆମର ପୋଲିସ କଲୋନୀ ଗେଟ୍ଟା। ଏଇଠି ସବୁ ଏଇଠି ତ ମୁଁ ମାନେ ଛୁଆବେଳେ ବହୁତ ଟାଇମ୍ ଏଠି ଆସେ ଖେଳିବା, କାହିଁକିନା ଏଠି ଗୋଟେ ନନ୍ଧା ପଡ଼ିଆଟେ ଅଛି, ବହୁତ ବଡ଼ ପଡ଼ିଆ ଅଛି, ଆରାମସେ ଆମେ ଖେଳୁ। ଯେଉଁଠି ମାନେ ପୋଲିସର ଟ୍ରେନିଂ ହୁଏନି କି, ତ ଟ୍ରେନିଂ ପଡ଼ିଆଟା ଅଛି, ଟ୍ରେନିଂ ପଡ଼ିଆରେ ଆମେ ଖେଳୁ। ତ ଛୁଆବେଳେ ଆମେ ଖେଳୁଥିଲୁ, ତାପରେ ବଡ଼ ହେଲା ପରେ ଆଉ କିଛି ନାହିଁ। ବଡ଼ ହେଲା ପରେ ଆଉ କେଉଁ ଖେଳିବା ପାଇଁ ଟାଇମ୍ କେଉଁ ଅଛି କି ଆମେ ଖେଳିବୁ? ଏବେ ତ ଭାଗ୍ୟ ଆମ ସହିତ ଖେଳୁଛି, ଆମେ ଆଉ କାହା ସହିତ ଖେଳିବୁ? ଏଟା ହେଉଛି ଆମେ ମାନେ ମୁଁ ଯେତେ ଏପଟେ ରହୁଛି ନା, ନୟାପଲ୍ଲୀ ସାଇଡ଼୍ ମୁଁ ଯେତେ ରହୁଥିଲି ନା, ଲେଫ୍ଟ ସାଇଡ଼୍ ଗଲା ଓଲ୍ଡ ଏଜି କଲୋନୀଟା, ଯେଉଁ ସରି, ନ୍ୟୁ ଏଜି କଲୋନୀ। ହଁ, ଏଇଟା ବି କଳିଙ୍ଗ ମେନ୍ ଗେଟ୍ଟା ଦେଖିଦିଅନ୍ତୁ। ବାସ୍, ଏଇଠି ଗୋଟେ ଥିଲା ନା, ଏଇଟା ବ୍ୟାରିଗେଟ୍ଟା ଯେଉଁ ହେଇଛି, ତ ଏଇଟା ବ୍ୟାରିଗେଟ୍ଟା ନଥିଲା, ଏବେ କରାହେଇଛି ତାକୁ, କାହିଁକିନା ଲୋକ ବହୁତ ଏପଟ ସେପଟ କ୍ରସିଂ କରି ଆକ୍ସିଡେଣ୍ଟ ବହୁତ ହେଉଛି ନା, ସେଥିପାଇଁ ବନା ହେଇଗଲା, ବନ୍ଦ କରାହେଇଥିଲା ପୁରା ଡିଭାଇଡ଼ରଟା। ବାସ୍, ସେଠି ଗୋଟେ ଗ୍ୟାପ୍ ଥିଲା, ସେ ଗ୍ୟାପ୍ରେ ଆମେ ମାନେ କମ୍ ପଡ଼ିଥିଲା ଆମକୁ। ବହୁତ ପିଲା ଅଛନ୍ତି ରଙ୍ଗରେ ପଳେଇ ଆସିକି ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ଟିକେ ମାରିଦେଇକି ପଳେଇ ଆସୁଛନ୍ତି। ତ ଏବେ କ'ଣ କରୁଛନ୍ତି ନା, ବୁଲି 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 ଯିବାକୁ ପଡ଼ୁଛି। ଏ ପ୍ରଭୁ, ଆଉ ଟିକେ। ଆଉ ଟିକେରେ ବାଜିଥାନ୍ତା ଅଟୋ ସହିତ। मेरे पास देखता होगा। ମୁଁ ମୋ ଘରେ, ଏ ପ୍ରଭୁ, ଏ ସବୁ କୋଉଠି କୋଉଠି ଥାଆନ୍ତି କି? ଠିକ୍ ଟାଇମ୍ ୟୁଟର୍ନ ମାରିବୁ। खुदा भी जब तुम्हें मेरे पास देखता होगा, इतनी अनमोल चीज।
ତ ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ଆଉ ଏବେ ତ ଟାଇମ୍ ବହୁତ ହେଇଗଲାଣି, 10ଟା ବାଜିଲାଣି। ତ ଭିଡ଼ିଓଟା କେମିତି ଲାଗିଲା ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ମୋତେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଗକୁ ମୁଁ ନୂଆ ନୂଆ ଏମିତିଆ ଭଲ ଭିଡ଼ିଓ ଆଣିବି। ତ ସେପର୍ଯ୍ୟନ୍ତ ପାଇଁ ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।